Hello everyone and welcome to our channel Nilesh Education. ଦେଖ, +2 ଇନଷ୍ଟାଣ୍ଟ ଏକ୍ଜାମ୍ 2025କୁ ନେଇ ଭିଡ଼ିଓ ଗୁଡ଼ିକରେ ଆସିଥିବା ସମସ୍ତଙ୍କ କମେଣ୍ଟର ମୁଁ ଆଜି ରିପ୍ଲାଏ ଦେବି। ପୂର୍ବରୁ ଏ ଯେଉଁ ଦୁଇଟି ଭିଡ଼ିଓ ହୋଇଥିଲା, ଗୋଟେ ତ ମୁଁ କହିଥିଲି +2 ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ସିଲାବସ୍ ଆଉ କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ, ତା ସହିତ କେମିତି ତୁମେ ପ୍ରସ୍ତୁତି କରିବ। ଆଉ ଗୋଟିଏ ମଧ୍ୟ ଭିଡ଼ିଓ ଥିଲା ଯେ ନୋଟିସ୍ ବିଷୟରେ, ଯାହା ବି ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ନୋଟିସ୍ ଆସିଥିଲା, form fill up date, exam date କେଉଁମାନେ ଦେଇପାରିବେ, ଏସବୁକୁ ନେଇ। ତ ଏ ଯେଉଁ ଦୁଇଟି ଭିଡ଼ିଓରେ ଆସିଥିବା ଯାହା ବି କମେଣ୍ଟ ଗୁଡ଼ିକର ମୁଁ ରିପ୍ଲାଏ ଦେବି। ପରୀକ୍ଷାକୁ ନେଇ ଯାହା ପ୍ରଶ୍ନ ଅଛି ପଚାରିପାରିବ ଏବଂ ତାର ମଧ୍ୟ ରିପ୍ଲାଏ କେବେ ମିଳିବ, ତାହା ମଧ୍ୟ ମୁଁ କହିବି ଭିଡ଼ିଓ ଲାଷ୍ଟକୁ। ତ ଆମେ ଦେଖିବା। ଦେଖ, ମୁଁ ଆମ ଚ୍ୟାନେଲ୍ ନିଲେଶ ଏଜୁକେସନ୍କୁ ଆସିଯାଇଛି ୟୁଟ୍ୟୁବରେ। ଦେନ୍ ଦେଖ, ଏଠି ଭିଡ଼ିଓ ଉପରେ କ୍ଲିକ୍ କରୁଛି। ଦେନ୍ ଏଠି ମୁଁ ତଳକୁ ତଳକୁ ଆସୁଛି। ଦେଖ, ଏ ଯେଉଁ ଦୁଇଟି ଭିଡ଼ିଓରେ ମୁଁ ଏଠି ରିପ୍ଲାଏ ଦେବି। ତ ପ୍ରଥମେ ଦେଖିବା ଆମେ ଯେଉଁ ପ୍ରଥମ ଭିଡ଼ିଓଟିର, ଦେନ୍ ଆମେ ଏ ଯେଉଁ ଭିଡ଼ିଓଟିର ମଧ୍ୟ ଦେଖିବା। ତ ପ୍ରଥମ ଭିଡ଼ିଓଟି ରହିଥିଲା ସିଲାବସ୍ ଆଉ କୋଶ୍ଚିନ୍ ପ୍ୟାଟର୍ନକୁ ନେଇ, ରାଇଟ୍? ଆଉ ତୁମେ କେମିତି ପ୍ରିପେୟାର ହେବ ପରୀକ୍ଷା ପାଇଁ। ତ ଏହାର ଆମେ ଦେଖିବା। ଦେଖ, ମୁଁ କମେଣ୍ଟ ବକ୍ସ ଓପେନ୍ କରୁଛି। ପ୍ରଥମ କଥା ହେଲା ଯେ ସମସ୍ତେ ଯାଇକି ନୋଟିସ୍ ଭିଡ଼ିଓଟିକୁ ଦେଖିନିଅ, ରାଇଟ୍? ଅଫିସିଆଲ୍ ଯେଉଁ ନୋଟିସ୍ ଆସିଥିଲା ଏବଂ ଆମର +2 ଇନଷ୍ଟାଣ୍ଟ ଏକ୍ଜାମ୍ 2025ର ଗ୍ରୁପ୍ରେ ମଧ୍ୟ ଜଏନ୍ କର। ଏଠି ତୁମକୁ ଯାହା ବି ଅପଡ଼େଟ୍ ଗୁଡ଼ିକ, PDF ଗୁଡ଼ିକ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ସବୁ ଗୁଡ଼ିକ ମିଳୁଛି। ଓକେ, ତ ଦେଖ, ପ୍ରଥମ ପ୍ରଶ୍ନ ରହିଛି। ଦେଖ, ସୁଭାଷିନୀ ଆଚାର୍ଯ୍ୟ ପଚାରିଛନ୍ତି, ଏକ୍ଜାମ୍ କ'ଣ ସମସ୍ତେ ଦେବେ? ଏକ୍ଜାମ୍ କ'ଣ ସମସ୍ତେ ଦେବେ? ଦେଖ, ସମସ୍ତେ ଦେଇପାରିବେ ନାହିଁ। ଯେଉଁମାନେ ଫେଲ୍ ହେଇଛନ୍ତି ଗୋଟିଏ ସବଜେକ୍ଟରେ, ସେମାନେ ଏହି ପରୀକ୍ଷା ଦେଇପାରିବେ, ଇନଷ୍ଟାଣ୍ଟ ପରୀକ୍ଷା। ବୁଝିହେଲା? ଯାହାର ଯାହା ଡାଉଟ୍ ରହୁଛି, ପୁଣି ପୁଣି ମୋତେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ପଚାରିବ। ମୁଁ ପୁଣି ଥରେ ନେକ୍ସଟ ଭିଡ଼ିଓରେ ତୁମ ପାଇଁ ଉତ୍ତର ଆଣିବି। ନେକ୍ସଟ ପଚାରିଛନ୍ତି ମେଘନାଥ ଯେ ସାର୍, ଟିକେ ଶୁଣନ୍ତୁ, ଇନଷ୍ଟାଣ୍ଟ ଏକ୍ଜାମ୍ରେ କେତେ ଟଙ୍କା ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର, ଟିକେ କୁହନ୍ତୁ ପ୍ଲିଜ୍। ତ ଏହାର ମଧ୍ୟ ପିଲାମାନେ ରିପ୍ଲାଏ ମିଳିଯିବ ତୁମକୁ ଏ ଯେଉଁ ଭିଡ଼ିଓରେ, ରାଇଟ୍? ଆମର ଅଫିସିଆଲ୍ ନୋଟିସ୍ ଯେଉଁ ଭିଡ଼ିଓ ମୁଁ କରିଥିଲି, ଏଠି ତୁମକୁ ରିପ୍ଲାଏ ମିଳିଯିବ, ରାଇଟ୍? ମୁଁ ସବୁଗୁଡ଼ିକ ଭଲ ଭାବରେ କହିଛି, ତେଣୁ ଆଉ ଏଠି ମୁଁ ଉତ୍ତର କହୁନାହିଁ, ତୁମେ ଯାଇକି ଦେଖିନେବ। ନେକ୍ସଟ ଲିପି କହିଛନ୍ତି, sir, instant exam form fill up ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ଏହାକୁ ନେଇ ମଧ୍ୟ ଏ ଯେଉଁ ଅଫିସିଆଲ୍ ନୋଟିସ୍ ଭିଡ଼ିଓରେ ମୁଁ କହିଛି, ଯାଇକି ଦେଖିନିଅ। ଦେଖ, ତୁମେ ଯଦି ଭିଡ଼ିଓ ଗୁଡ଼ିକ ଦେଖିଥାନ୍ତ ଆମର, ତାହେଲେ ତୁମେ ଏତେ ବି ଡାଉଟ୍ରେ ପଡ଼ିନଥାନ୍ତ। ତେଣୁ ଯାଇକି ଭିଡ଼ିଓ ଗୁଡ଼ିକ ଦେଖ, ଯାହା ବି ଆସୁଛି ଇନଷ୍ଟାଣ୍ଟ ଏକ୍ଜାମ୍କୁ ନେଇ। ନେକ୍ସଟ ଦେଖ, ପ୍ରିୟଙ୍କା ପଚାରିଛନ୍ତି, ସାର୍, କଲେଜରେ ଏକା ଫର୍ମ ଫିଲ୍ଅପ୍ କରାହେବ କି? କେଉଁଠି ହେବନି କି? ମାନେ ଆଉ କେଉଁଠି ହେବନି କି ବୋଲି ପଚାରିଛନ୍ତି। ତ ଦେଖ, କେବଳ କଲେଜରେ ହିଁ ପରୀକ୍ଷା ଫର୍ମ ଫିଲ୍ଅପ୍ ହେବ। ତୁମେ ଯେମିତି ବୋର୍ଡ଼ ପରୀକ୍ଷା ଦେଇଥିଲ, +2 ବୋର୍ଡ଼ ପରୀକ୍ଷା, ତ ତୁମର ଫର୍ମ ଫିଲ୍ଅପ୍ କେଉଁଠି ଥିଲା ନା ତୁମେ କଲେଜରେ ଯାଇକି ଦେଇଥିଲ, ନାଇଁ କି? ତୁମ କଲେଜରେ ଫିଜ୍ ଦେଇଥିଲ, ଦେନ୍ ଫର୍ମ ଫିଲ୍ଅପ୍ ମଧ୍ୟ ହୋଇଥିଲା, ନାଇଁ କି? ଆଉ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଥିଲା। ସେଇଭଳି ଏହି ଇନଷ୍ଟାଣ୍ଟ ଏକ୍ଜାମ୍ ମଧ୍ୟ ତୁମର କଲେଜରେ ହିଁ ଫର୍ମ ଫିଲ୍ଅପ୍ କରିବେ, ରାଇଟ୍? ତୁମେ ଯାଇକି କଲେଜରେ ସବୁ ଡକୁମେଣ୍ଟ, ଫିଜ୍ ଦେଲେ ସେମାନେ ତୁମ କଲେଜରେ ଫର୍ମ ଫିଲ୍ଅପ୍ କରିନେବେ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ। ଆଉ କେଉଁଠି ମଧ୍ୟ ହେବନି, ଓକେ? ବାହାରେ ଆଉ କେଉଁଠି ମଧ୍ୟ ହେବ ନାହିଁ। ତୁମେ ନିଜେ ମଧ୍ୟ ଚାହିଁଲେ କରିପାରିବ ନାହିଁ, କେବଳ କଲେଜରେ ହିଁ ହେବ। ନେକ୍ସଟ ଲିପି ପୁଣି ପଚାରିଛନ୍ତି, ସାର୍, ଇନଷ୍ଟାଣ୍ଟ ଏକ୍ଜାମ୍ରେ 2025ରେ କେମିତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ? ଆଚ୍ଛା, 2025ରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯିବ। ଓକେ, don't worry, ମୁଁ ଟ୍ରାଏ କରୁଛି, ଓକେ, ସବୁ ସବଜେକ୍ଟରେ ଦେବା ପାଇଁ। ଗୋଟେ ଗୋଟେ କରିକି ଭିଡ଼ିଓ ଆସିବ। ନେକ୍ସଟ, ସାର୍, ଥିଓରି ଏକ୍ଜାମ୍ କଲେଜରେ ହେବନି, କେଉଁଠି ହେବ? ଥିଓରି ଏକ୍ଜାମ୍ ପାଇଁ ଦେଖ, ତୁମେ ଯାଇକି ଦେଖ ଆମର ଯେଉଁ ରହିଛି, ଓକେ, ଆମର ଯେଉଁ ରହିଛି ଏହି ଭିଡ଼ିଓଟି, ଓକେ, ଏ ଯେଉଁ ଭିଡ଼ିଓଟି ମୁଁ କରିଛି ଏବେ, ଯାଇକି ଦେଖିନିଅ। ସବୁ ଡିଷ୍ଟ୍ରିକ୍ଟର, ସବୁ ଜିଲ୍ଲାର ମୁଁ କେଉଁଠି କହିଛି, ଓକେ, ମୁଖ୍ୟ ସେଣ୍ଟର କେଉଁଠି ତାହା ମୁଁ କହିଛି ଏଇ ଭିଡ଼ିଓରେ, ଯାଇକି ଦେଖିନେବ। ନେକ୍ସଟ ଯିବା। ଦେଖ, ନେକ୍ସଟ ରହିଛି, ଦେଖ, ମେଘନାଥ କହିଛନ୍ତି, ସାର୍, ନିଜ କଲେଜରେ ଏକ୍ଜାମ୍ ଦେବୁ ନା ଅଲଗା କଲେଜ? ଏହାର ମଧ୍ୟ ରିପ୍ଲାଏ ତୁମକୁ ଏ ଯେଉଁ ଭିଡ଼ିଓରେ ମିଳିଯିବ, ଓକେ, ଯାଇକି ଦେଖିନିଅ। ରିସେଣ୍ଟଲି ଭିଡ଼ିଓଟି ଅପଲୋଡ଼ ହେଇଛି, ତୁମେ ଯାଇକି ଦେଖିନିଅ। ସବୁ ଜିଲ୍ଲାର ମୁଁ କହିଛି, ଓକେ, କେଉଁଠି ସେଣ୍ଟରରେ ପରୀକ୍ଷା ହେବ। ମୁଖ୍ୟତଃ ଯଦି କହିବେ, ଦେଖ, ମୁଁ ପୁଣି ଥରେ କହିଦେଉଛି ଯେ ଥିଓରି ଏକ୍ଜାମ୍ଟା ତୁମର ନିଜ କଲେଜରେ ହେବ ନାହିଁ, ଓକେ। ଡିଷ୍ଟ୍ରିକ୍ଟର, ତୁମ ଜିଲ୍ଲାର ଗୋଟିଏ ମୁଖ୍ୟ କଲେଜକୁ ବଛାଯାଇଛି, ସେଠି ଯାଇକି ପରୀକ୍ଷା ହେବ। ଆଉ ଯେଉଁମାନଙ୍କର ପ୍ରାକ୍ଟିକାଲ କିମ୍ବା ପ୍ରୋଜେକ୍ଟ ପେପର, ସେଇଟା ତୁମର ନିଜ କଲେଜରେ ହେବ, ଓକେ, ଯେଉଁଠି ଫେଲ୍ ହେଇଥିବ। ନେକ୍ସଟ ଶରତ କହିଛନ୍ତି, ସାର୍, ମୁଁ 4 ମାର୍କ ପାଇଁ ଫେଲ୍ ହେଇଯାଇଛି, ଏଜୁକେସନ୍ ପ୍ରାକ୍ଟିକାଲ ଆବସେଣ୍ଟ ଅଛି, କ'ଣ କଲେ ମୁଁ ପାସ୍ କରିପାରିବି? ଦେଖ, ତୁମେ 4 ମାର୍କ ପାଇଁ ଯଦି ଫେଲ୍ ହେଇଛ ଗୋଟେ ସବଜେକ୍ଟରେ ଯାଇଲେ, ତୁମେ ଯାଇକି ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବ, ଓକେ। ଆଉ ଏଜୁକେସନ୍ ପ୍ରାକ୍ଟିକାଲ ଆବସେଣ୍ଟ ଅଛ ନା କି? ଆଚ୍ଛା, ତାହେଲେ ପୁଣି ତୁମେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି ଯେଉଁ ଏଜୁକେସନ୍ର ପ୍ରାକ୍ଟିକାଲ ଏକ୍ଜାମ୍ରେ ପାସ୍ କରିପାରିବ। ଯଦି ତୁମେ ଗୋଟିଏ ସବଜେକ୍ଟରେ ଯଦି ଫେଲ୍ ହେଇଛ ଏଜୁକେସନ୍ର, ଓକେ, ମନେକର ଏଜୁକେସନ୍ର ତୁମେ ଥିଓରି ଆଉ ପ୍ରାକ୍ଟିକାଲ, ଥିଓରି ଆଉ ପ୍ରାକ୍ଟିକାଲ ଏକ୍ଜାମ୍ରେ ଯଦି ଫେଲ୍ ହେଇଛ, ତାହେଲେ କ'ଣ କରିବ ନା ଏହି ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବ। ଦେନ୍ ତୁମେ ଥିଓରି ଆଉ ପ୍ରାକ୍ଟିକାଲରେ ପାସ୍ କରିପାରିବ। କେବଳ ଯଦି ପ୍ରାକ୍ଟିକାଲରେ ଫେଲ୍ ହେଇଛ, ତାହେଲେ ତୁମେ କେବଳ ପ୍ରାକ୍ଟିକାଲ ଦେଇପାରିବ। ଯଦି ଥିଓରି କେବଳ ଫେଲ୍ ହେଇଛ, ତାହେଲେ ଥିଓରି କେବଳ ଦେଇପାରିବ। ନେକ୍ସଟ ଇସୁ ପୁଣି କହିଛନ୍ତି, ସାର୍, PDF ଦେବେ ପ୍ଲିଜ୍, thank you. ନିଶ୍ଚୟ PDF ଦିଆଯିବ। ଆମର +2 ଯେଉଁ ଇନଷ୍ଟାଣ୍ଟ ଗ୍ରୁପ୍ ରହିଛି, ଓକେ, ଟେଲିଗ୍ରାମ ଗ୍ରୁପ୍, ସେଠି ଜଏନ୍ କର, ମିଳିଯିବ ସବୁ। ହଁ ସାର୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆଣନ୍ତୁ, ନିଶ୍ଚୟ ଦିଆଯିବ। ଶରତ କହିଛନ୍ତି ପୁଣି, ସାର୍, ମୁଁ ଏଜୁକେସନ୍ ପ୍ରାକ୍ଟିକାଲରେ ଆବସେଣ୍ଟ ଅଛି, ହେଲେ ଥିଓରିରେ 37 ମାର୍କ ଅଛି, ହେଲେ ହିଷ୍ଟୋରୀରେ ଟୋଟାଲ୍ 22 ମାର୍କ ଅଛି, କିନ୍ତୁ ମୁଁ 206 ମାର୍କରେ ଫେଲ୍ ହେଇଯାଇଛି, କ'ଣ କଲେ ମୁଁ ପାସ୍ ହେଇପାରିବି? ତୁମେ ଦେଖ, ଦୁଇଟିରେ ଫେଲ୍ ହେଇଛ ନାଇଁ କି? ପ୍ରଥମତଃ ହେଲା ଯେ ଏଜୁକେସନ୍ ପ୍ରାକ୍ଟିକାଲ, ଦ୍ୱିତୀୟରେ ହେଲା ହିଷ୍ଟ୍ରି, ରାଇଟ୍? ତ ଏଜୁକେସନ୍, ପ୍ରାକ୍ଟିକାଲ ଆଉ ହିଷ୍ଟ୍ରି ଯେହେତୁ ତୁମେ ଦୁଇଟି ସବଜେକ୍ଟରେ ଫେଲ୍ ହେଇଯାଇଛ, ତାହେଲେ ତୁମେ ଆଉ ଇନଷ୍ଟାଣ୍ଟ ଏକ୍ଜାମ୍ ଏବେ ଦେଇପାରିବ ନାହିଁ। ତାହେଲେ ତୁମେ କ'ଣ ନା ପୁଣି ନେକ୍ସଟ ଇୟର୍କୁ କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇପାରିବ। କମ୍ପାର୍ଟମେଣ୍ଟ ଏକ୍ଜାମ୍ କ'ଣ, ତାକୁ ନେଇ ଭିଡ଼ିଓ ଆଗକୁ ଆସିବ। ନେକ୍ସଟ ମୋବାଇଲ ଭର୍ସ ପଚାରିଛ, "ସାର୍, କମର୍ସ ମ୍ୟାଥ୍ का ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ चाहिए ସାର୍।" ନିଶ୍ଚୟ ଦିଆଯିବ, ଓକେ। କମର୍ସ ପାଇଁ ଦିଆଯିବ ଭିଡ଼ିଓ, ମୁଁ ଟ୍ରାଏ କରୁଛି ଆଣିବା ପାଇଁ। ନେକ୍ସଟ ମେଘନେଜ ପଚାରିଛ, କେତେ ମାର୍କରେ ଏକ୍ଜାମ୍ ହେବ? କେତେ ମାର୍କ ଦେଖ, ସବଜେକ୍ଟ ୱାଇଜ୍ ଯଦି ତୁମର ନନ୍ ପ୍ରାକ୍ଟିକାଲ ସବଜେକ୍ଟ ତାହେଲେ ତୁମର 80 ମାର୍କ। ଯଦି ତୁମର ପ୍ରାକ୍ଟିକାଲ ସବଜେକ୍ଟ ଯାହା ବି ରହିଛି, ସେଥିରେ 70 ମାର୍କ ପରୀକ୍ଷା ହେବ, ଓକେ। ନେକ୍ସଟ ସୁଭାଷିନୀ କହିଛନ୍ତି, ନିଜ ଇଚ୍ଛାରେ ଦେବେ ନା ଏକ୍ଜାମ୍ ଦେବାକୁ ବାଧ୍ୟ? ତୁମ ନିଜ ଇଚ୍ଛାରେ ଚାହିଁଲେ ତୁମେ ଦେଇପାରିବ ଫର୍ମ ଫିଲ୍ଅପ୍ କରିକି, ନା ଯଦି ତୁମେ ନ ଚାହିଁଲେ ମଧ୍ୟ ଦେଇପାରିବ ନାହିଁ, ଓକେ। ତୁମ ଇଚ୍ଛା, ତୁମେ ଯଦି ଚାହିଁବ ଦେଇପାରିବ, ନହେଲେ ନାହିଁ, ଓକେ। ନେକ୍ସଟ ଲିପି କହିଛନ୍ତି, "ସାର୍, PDF ଦେବେ ପ୍ଲିଜ୍ ସାର୍।" ନିଶ୍ଚୟ ଦିଆଯିବ, ଓକେ। ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ସେଠି ତୁମକୁ PDF ଗୁଡ଼ିକ ମିଳିଯିବ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ହେଲା, ନୋଟିସ୍ ହେଲା, PDF important update, okay, ସିଏଚ୍ଏସ୍ଇରୁ ଯାହା ବି ଆସୁଛି ଦିଆଯାଉଛି। ନେକ୍ସଟ ହାର୍ଦ୍ଦିକ କହିଛନ୍ତି, "Sir, I fail in two subject, can I give compartment exam or not this year CHSE 2025?" ପୁଣି କ'ଣ କହିଛନ୍ତି କି, "ପ୍ଲିଜ୍ ରିପ୍ଲାଏ ସାର୍।" ତ ଏଠି ଦେଖ ଯେ ତୁମର କ'ଣ କହିଛ ନା ଯେ ତୁମେ ଦୁଇଟି ସବଜେକ୍ଟରେ ଫେଲ୍ ହେଇଛ। ତ ଦୁଇଟି ସବଜେକ୍ଟରେ ଯଦି ଫେଲ୍ ହେଇଛ, ତାହେଲେ ଇନଷ୍ଟାଣ୍ଟ ଏକ୍ଜାମ୍ ବିଲକୁଲ ଦେଇପାରିବ ନାହିଁ, କାରଣ ଇନଷ୍ଟାଣ୍ଟ ଏକ୍ଜାମ୍ଟା ଗୋଟିଏ ସବଜେକ୍ଟ ପାଇଁ ନାଇଁ କି? ତ ତୁମେ ଯେହେତୁ ଦୁଇଟି ସବଜେକ୍ଟରେ ଫେଲ୍ ହେଇଛ, ତ ତୁମେ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଇପାରିବ, ଠିକ୍ କହିଛ। କିନ୍ତୁ ତୁମେ ଏହି ବର୍ଷ ଆଉ ଦେଇପାରିବ ନାହିଁ, କାରଣ ଏହି ବର୍ଷ 2025ରେ ଆଉ କମ୍ପାର୍ଟମେଣ୍ଟ ଏକ୍ଜାମ୍ ହେବ ନାହିଁ, ପୂର୍ବରୁ ହୋଇସାରିଛି। ତେଣୁ ତୁମେ 2026ରେ ପୁଣି ପରୀକ୍ଷା ଦେବ। ତ ଏବେ ଆହୁରି ସମୟ ରହିଛି, ତୁମେ 2026ରେ ପରୀକ୍ଷା ଦେବ, ତେଣୁ ପ୍ରିପେୟାର ହୁଅ। ନେକ୍ସଟ କାଜଲ କହିଛନ୍ତି, ଆଣନ୍ତୁ ସାର୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍। ନିଶ୍ଚୟ ତୁମକୁ ଦିଆଯିବ, ରାଇଟ୍? କେଉଁ ସବଜେକ୍ଟର ମୋତେ କୁହ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଦିଆଯିବ। ତ ଫାଇନାଲି ଏଇ ଯେଉଁ ଭିଡ଼ିଓ ରହିଥିଲା, ଏଠି ଆମେ ଯାହା ବି ରହିଥିଲା କମେଣ୍ଟ ଗୁଡ଼ିକର ମୁଁ ରିପ୍ଲାଏ ଦେଲି, ଓକେ। ନେକ୍ସଟ ଏଇ ଭିଡ଼ିଓରେ ଯେଉଁ ଡାଉଟ୍ ଗୁଡ଼ିକ ରହିଛି ଦେଖିବା। ଦେଖ, ତ କମେଣ୍ଟ ଗୁଡ଼ିକ ଦେଖିବା, ଦେଖ ଗୋଟେ ଗୋଟେ କରିକି। "ସାର୍, +2 ଫେଲ୍ ଏକ୍ଜାମ୍ କେବେ ହେବ? Video please." +2 fail exam ତୁମର ଇନଷ୍ଟାଣ୍ଟ ଏକ୍ଜାମ୍ ଏବେ ହେବ, ଓକେ, ଜୁନ୍ରେ। ଦେନ୍ ନେକ୍ସଟ ଇୟର୍କୁ ପୁଣି ଏକ୍ସ ରେଗୁଲାର ଏକ୍ଜାମ୍ ଗୁଡ଼ିକ ହେବ, ଓକେ। ଆଉ ଏମିତି ନୁହଁ ଯେ ମୁଁ ସବୁ ସବଜେକ୍ଟରେ ଫେଲ୍ ହେଇଛି, ପୁଣି ଥରେ ଏଇ ବର୍ଷ ପରୀକ୍ଷା ଦେଇକି ପାସ୍ କରିପାରିବି କି ନା। ଏଇଟା 10thରେ ଅଛି, ଓକେ। +2ରେ ବିଲକୁଲ ନାହିଁ ଏମିତି। ଯଦି ଗୋଟେ ସବଜେକ୍ଟରେ ଫେଲ୍ ହେଇଛ, ତାହେଲେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି ଏଇ ବର୍ଷ ପାସ୍ କରିପାରିବ 2025ରେ। ଯଦି ଦୁଇଟି ସବଜେକ୍ଟ କିମ୍ବା ଦୁଇରୁ ଅଧିକ ସବଜେକ୍ଟ ରହିଛି, ତାହେଲେ ପୁଣି ନେକ୍ସଟ ଇୟର୍କୁ ଏକ୍ଜାମ୍ ଦେବ 2026ରେ, ଓକେ, ଆହୁରି ବର୍ଷେ। ନେକ୍ସଟ ରହିଛି, ସାର୍, ଆପ୍ଲାଏ କେଉଁଠି କରିବୁ, ଅନଲାଇନ୍ରେ ନା ନିଜ କଲେଜରେ? ନିଜ କଲେଜରେ ହିଁ ଆପ୍ଲାଏ ହେବ, ରାଇଟ୍? ତୁମେ ଡକୁମେଣ୍ଟ ଦେବ ଆଉ ଫିଜ୍ ଦେବ, ଦେନ୍ ତୁମ କଲେଜରେ ଟିଚର୍ ମାନେ ଆପ୍ଲାଏ କରିନେବେ। ନେକ୍ସଟ ଶରତ କହିଛ, ସାର୍, ଏଜୁକେସନାଲ୍ ପ୍ରାକ୍ଟିକାଲରେ ଆବସେଣ୍ଟ ଅଛି, ତ କ'ଣ କଲେ ମୁଁ ପାସ୍ ହେଇପାରିବି? ଏଇଟା ମୁଁ କହିଲି, ଓକେ। ଯଦି ଏଜୁକେସନ୍, କେବଳ ଏଜୁକେସନ୍ରେ ଯଦି ତୁମେ ଫେଲ୍ ହେଇଛ, ରାଇଟ୍, ମାନେ ଏଜୁକେସନ୍ ପ୍ରାକ୍ଟିକାଲରେ ତୁମେ ଯଦି ଆବସେଣ୍ଟ ଅଛ, ତାହେଲେ ତୁମେ କ'ଣ କରିବ ନା ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି ପାସ୍ କରିପାରିବ, ଓକେ, କେବଳ ପ୍ରାକ୍ଟିକାଲରେ। ଦେନ୍ ପ୍ରଶ୍ନ କରିଛନ୍ତି ସାଲିଲ, ସାର୍, ମୁଁ ଦୁଇଟା ଏକ୍ଜାମ୍ରେ ମୋର ବ୍ୟାକ୍ ଲାଗିଛି, ଯଦି ମୁଁ ରିଚେକିଂ ଗୋଟିଏ ସବଜେକ୍ଟରେ ପାସ୍ କରିବି ତ ତାହେଲେ ମୁଁ ଆଉ ଗୋଟେ ଏକ୍ଜାମ୍ କେମିତି ଦେବି? ଇନଷ୍ଟାଣ୍ଟ ଏକ୍ଜାମ୍ ଆପ୍ଲାଏ ଡେଟ୍ ସରିଯିବ। ଦେଖ, ତୁମେ ଯଦି ଉତ୍ତର ଲେଖିଛ, ଓକେ, ତୁମେ ଭାବୁଛ ହଁ ମୁଁ ଉତ୍ତର ଲେଖିଛି କିନ୍ତୁ ମୋତେ ମାର୍କ ମିଳିନାହିଁ, ତାହେଲେ ତୁମେ ରିଚେକିଂ କର। ଯେତେ ବି ସବଜେକ୍ଟରେ ଫେଲ୍ ହେଇଛ, ରିଚେକିଂ କରିପାରିବ। ଏବଂ ରିଚେକିଂରେ କ'ଣ ହୁଏ ନା ସେ ମାର୍କ ଆସେ, ଓକେ। ଯଦି ତୁମେ ଲେଖିଛ ଭଲ, ତାହେଲେ ମାର୍କ ମଧ୍ୟ ବଢ଼େ, ଓକେ। ଯଦି ତୁମେ ଭଲ ଲେଖିଛ, ତାହେଲେ ନିଶ୍ଚୟ ମାର୍କ ବଢ଼ିବ। ଆଉ ଯଦି ଗୋଟିଏ ସବଜେକ୍ଟରେ ଫେଲ୍ ହେଇଛ, ତାହେଲେ ତୁମେ କ'ଣ କରିବ ନା ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବ। ସାର୍, ସପ୍ଲିମେଣ୍ଟାରୀ ଏକ୍ଜାମ୍ ନୋଟିସ୍ କେବେ ଆସିବ? ସପ୍ଲିମେଣ୍ଟାରୀ ଏକ୍ଜାମ୍ ତୁମର +2ରେ ହୁଏ ନାହିଁ। ସପ୍ଲିମେଣ୍ଟାରୀ ଏକ୍ଜାମ୍ଟା CBSE ବୋର୍ଡ଼ରେ ହୁଏ, CBSE board, okay. ଦେନ୍ ଆମର BSE board, ଯାହାକି 10th class, okay, Odisha 10th class board, ଏଥିରେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ହୁଏ। ଆଉ ସପ୍ଲିମେଣ୍ଟାରୀ ଏକ୍ଜାମ୍ କ'ଣ ନା ଯେଉଁମାନେ ଫେଲ୍ ହେଇଛନ୍ତି, ସେମାନେ ପୁଣି ଥରେ ସବୁ ସବଜେକ୍ଟର ପରୀକ୍ଷା ଦେଇକି ପାସ୍ କରିପାରିବେ। କିନ୍ତୁ +2ରେ ଏହା ନାହିଁ, ଓକେ। +2ରେ ଏହା ନାହିଁ, କାରଣ ଏତେ ଗୁଡ଼ିଏ ସବଜେକ୍ଟ ରହିଛି, ପୁଣି ସେଥିରେ ଚାରୋଟି ଷ୍ଟ୍ରିମ୍ ରହିଛି, ନାଇଁ କି? ଏତେ ଗୁଡ଼ିଏ ସବଜେକ୍ଟ ଗୁଡ଼ିକ, ତେଣୁ +2ରେ କରାଯାଏ ନାହିଁ, ଓକେ। ନେକ୍ସଟ ଶରତ ପୁଣି କୋଶ୍ଚିନ୍ ଗୁଡ଼ିକୁ ରିପିଟ୍ କରିଛନ୍ତି। ତ ପୂର୍ବରୁ ମୁଁ କହିଲି, ଓକେ, ପୂର୍ବ ଭିଡ଼ିଓରେ ମଧ୍ୟ ତୁମକୁ କହିଛି। ନେକ୍ସଟ ଦେଖିବା ଆଉ କ'ଣ ରହିଛି ପ୍ରଶ୍ନ। ରିପ୍ଲାଏ ମି ସାର୍, ଓକେ। ମୋର ଲଜିକ୍ରେ 4 ମାର୍କ ଅଛି, ରିଚେକିଂ କଲେ ମାର୍କ ବଢ଼ିବ? ବିଦୁସ୍ମିତା, ଆଚ୍ଛା, ତୁମର ଯଦି ଲଜିକ୍ରେ 4 ମାର୍କ ରହିଛି, ତୁମର 80ରୁ 4 ମାର୍କ ଯଦି ରହିଛି, ତାହେଲେ ରିଚେକିଂ କଲେ ଯେ ମାର୍କ ବଢ଼ିବ କି? ତୁମେ ଦେଖ, ତୁମେ ନିଜେ ଜାଣିଥିବ, ରାଇଟ୍? ତୁମେ ଯଦି ଉତ୍ତର ଲେଖିଛ, ଭାବିଛ ଯେ ନା ମୁଁ 80 ମାର୍କରୁ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ କରିଛି ଏବଂ ମୋର ଆଶା ଥିଲା 50 କିମ୍ବା 60 କିମ୍ବା 70ରୁ ଅଧିକ ଆସିବ, କିନ୍ତୁ ମୋତେ 4 ମାର୍କ ମିଳିଛି, ରାଇଟ୍? ତାହେଲେ ଯଦି ତୁମେ ଭାବୁଛ ହଁ ମୁଁ ଲେଖିଛି, ଉତ୍ତର ଲେଖିଛି, ଭଲ ଲେଖିଛି, କିନ୍ତୁ ମୋତେ ମାର୍କ ମିଳିନାହିଁ, ତାହେଲେ ତୁମେ ଆପ୍ଲାଏ କର, ନିଶ୍ଚୟ ମାର୍କ ବଢ଼ିବ, ଓକେ। ନେକ୍ସଟ ଦେଖିବା। ସାର୍, ତୁମର ରିପ୍ଲାଏ ମୁଁ ଦେଇଛି, ଓକେ, ପୂର୍ବରୁ ଦେଇଛି, ଦେଖିନିବ। ସାଲିଲ ପୁଣି ପ୍ରଶ୍ନ କରିଛନ୍ତି, ସାର୍, ମୁଁ ଦୁଇଟା ଏକ୍ଜାମ୍ରେ ମୋର ବ୍ୟାକ୍ ଲାଗିଛି, ଯଦି ମୁଁ ରିଚେକିଂ ଗୋଟେ ସବଜେକ୍ଟରେ ପାସ୍ କରିବି, ତାହେଲେ ମୁଁ ଆଉ ଗୋଟେ ଏକ୍ଜାମ୍ କେମିତି ଦେବି? ଇନଷ୍ଟାଣ୍ଟ ଏକ୍ଜାମ୍ ଆପ୍ଲାଏ ଡେଟ୍ ସରିଯାଇଥିବ। ଏଇଟା ଦେଖ, ମୁଁ ପୂର୍ବରୁ କହିଛି, ଓକେ। ପୂର୍ବରୁ ତୁମର ଦେଇଛି ରିପ୍ଲାଏ, ଯାଇକି ଦେଖିନିଅ, ଓକେ। ପୂର୍ବରୁ ମୁଁ ଦେଲି ପୂର୍ବ ଭିଡ଼ିଓରେ ମଧ୍ୟ, ଓକେ।
ତ ଦୁଇଟି ଯାକ ଭିଡ଼ିଓରେ ଯାହା ବି ରହିଥିଲା କମେଣ୍ଟ ପିଲାମାନଙ୍କର, ମୁଁ ତୁମର ରିପ୍ଲାଏ ଦେଇଛି। ନେକ୍ସଟ ଯାହାର ଯେଉଁ ଡାଉଟ୍ ରହିଛି, ମୋତେ ପଚାରିପାରିବ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ। ଏ ଭିଡ଼ିଓର କମେଣ୍ଟ ବକ୍ସରେ ମୋତେ ପଚାରିଲେ ମୁଁ କହିବି ନା ଯଦି ତୁମେ ମୋତେ ଯେକୌଣସି +2 ଇନଷ୍ଟାଣ୍ଟ ଏକ୍ଜାମ୍ର ଭିଡ଼ିଓରେ ଯଦି କମେଣ୍ଟ କରୁଛ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ତୁମକୁ ରିପ୍ଲାଏ ଦେବି। ଓକେ, ତାହେଲେ ଭିଡ଼ିଓ କଣ କରିବା। Thank you all.